ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ପବିତ୍ର ଜନ୍ମାଅଷ୍ଟମୀ ଉପଲକ୍ଷେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଚାଲନ୍ତୁ ଆଜିର ସେଇ ଅଭିନନ୍ଦନ ଆଉ ଶୁଭକାମନାକୁ ନେଇକରି ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦିନର ଆରମ୍ଭଟି ଆପଣମାନଙ୍କ ସହିତ ହିଁ ଆରମ୍ଭ କରିବା। ତ ଚାଲନ୍ତୁ, ମୁଁ ଘରେ ପୂଜା ହିଁ କରେ ଶ୍ରୀକୃଷ୍ଣଙ୍କର। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ପୂଜା ବିଧି କରୁଛି ଆପଣମାନଙ୍କ ସହିତ କିଛିଟା କ୍ଲିପ୍ ସେୟାର କରିବି। ତ ମାମା ବି ବହୁତ ବଡ଼ ହେଲାଣି ଏବେ ଟିକେ ଟିକେ ଧୀରେ ଧୀରେ, ତ ସେ ବହୁତ ହଇରାଣ କରୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ କି ଆମର ଜନ୍ମାଅଷ୍ଟମୀ ପାଇଁ ଏବେ ସବୁ ସଜଡ଼ା ସଜଡ଼ି ଚାଲିଛି। ମାମା, ଟିକେ ଘଣ୍ଟି ବଜେଇ ଦିଅ, ଘଣ୍ଟି ବଜେଇ ଦିଅ, ଘଣ୍ଟି ବଜଉନା। ବଢ଼ିଆ ବଜଉଛ।
ଘଣ୍ଟି ବଜା, ଠାକୁର ପୂଜା କରିବା ବା।
ହେଇଗଲା। ଧୂପ ଲଗେଇ ଦିଅ, ଧୂପ ଲଗେଇ ଦିଅ ଟିକେ।
ଆମ୍ବ ପତ୍ର।
ହଁ, ଆମ୍ବ ପତ୍ର ଆଣିଥିଲି।
କଣ କରୁଛୁ? ଡିଆସିଲି ପୁଣି ଢାଳିଲୁ।
ଡିଆସିଲି ପାଇଲା।
ଧନ, ଠାକୁର ଦୋଳି ଖେଳିବେ ନା, ତୁ ଖେଳି ଦେଖିବୁ ଟିକେ।
ସବୁ କାଠି ପକେଇଲା। ଥାଉ ସେଇଠି ଥାଉ।
ଥାଉ। ହ୍ୟାଲୋ।
ମାମା, କାନ୍ଦନି, କ'ଣ ହେଲା? କାନ୍ଦନି।
ହ୍ୟାଲୋ।
ତୁମେ ଠାକୁର ପୂଜା କରିବ ତ? କରିବନି ଠାକୁର ପୂଜା? ଏଇଟା।
ହ୍ୟାଲୋ। ରହ ଟିକେ, ମୁଁ ସେଠି ଥୋଉଛି, ତଳେ ଗଲା।
ଅଳିଆ କରନି।
ଖୋଜା, ଏଟା କଣ କରୁ ଖାଆନ୍ତି?
ନଡ଼ିଆ। ହଁ, ନଡ଼ିଆ ଖାଇବ? ନଡ଼ିଆ ଖାଇବ? ମାମା। ଦିଟା ଆଣିଥିଲି, ପାଇଲ? ଚାଉଳ ଜାଣିଗଲା। ସେଇଟା ଆଣିଦିଅ।
ମାମା, ଦୁଷ୍ଟ ହଉଛୁ।
ନା, ମୋ ଝିଅ ଦୁଷ୍ଟ ହଉନି। ହ୍ୟାଲୋ, ଲାଗିଗଲା, ନିଅ।
ତ ସାଙ୍ଗମାନେ, ମୁଁ ଏଇଠି ଏବେ ପଞ୍ଚାମୃତ ବନେଇବି, ଯେଉଁଥିରେ କି କାହ୍ନାକୁ ଗାଧେଇ ଦେବି। ତାକୁ ମୁଁ ଦହି ମିଶାଇଦେଲି, ଏବେ ମହୁ ମିଶାଇଦେବି। ଗୁଡ଼ଟା ମୋ ପାଖରେ ନାହିଁ, ତ ମିଳିଲାନି ବି କାଲି ମାର୍କେଟରେ। ଚାଲନ୍ତୁ, ଯାହା ଅଛି ସେଇଥିରେ କାହ୍ନାକୁ ଗାଧେଇ ନେବି।
ମାମା।
ରାଗି ଯାଇଛି। ମାମା ଦେଖେ, କାହ୍ନା କେମିତି ଗାଧଉଛନ୍ତି। ହୁଁ, ଦେଖିଲୁ, ଦେଖେ।
ଦେଖିଲୁ, କାହ୍ନା ଗାଧଉଛନ୍ତି। ଟିକେ ବେବି ବା।
ନମ ହେଲା।
ଭୋଗ ମାଗିଲେ ଭୋଗ। ଓ, ୟାଙ୍କୁ ନବୁ, କାହ୍ନାକୁ ନବୁ।
ହାତରେ ଦିଅ, ଧର। ଠାକୁ ବା ଠାକୁ।
ଧରିବ, ରଖିଲ ସେଠି।
ଠାକୁର ପୋଛି ହେଉଛନ୍ତି।
ଗୋଟେ ବଡ଼ ଜାଗା ହେଲେ ପାଣି ସବୁ ରଖିଦେଇଥି। ଦେଖିଲୁ, କାହ୍ନାର ହଗିସ୍, କାହ୍ନା ହଗିସ୍ ପିନ୍ଧିବ। ଦେଖିଲୁ, ତୋର ହଗିସ୍ ଅଛି। ଦେଖ, କ୍ଷୀର ଯେଠି ଚାଟିକି ପିଉଛି। ହଗିସ୍ଟା ବଡ଼ ହେଇଗଲା ମୋ କାହ୍ନା। ହେଇ।
ନହେଲେ କରନି, ଥାଉ ଥାଉ। ହୁଁ, ନା।
ଲଗେଇବୁ, ରହିଥା, ଲଗେଇଦେବି ନା। କାନ ଲଗେଇ ସାରନ୍ତୁ, ତତେ ଲଗେଇଦେବି। ଭଲ। ତୁ ସନ୍ଧ୍ୟାକୁ ସଜବୁ, ଏବେ ଥାଉ, ଯାଅ।
ନମ ହେଲା। ହଁ, ଥାଉ, ସେ ସେଠି ଢାଳି ଦିଅ।
ହୁଁ।
ଦହିଟା ଟିକେ ଦେଲେ। ମାମା।
ଆସ, ଦେଖିବ, ଆସ। ଆସ, ଦେଖ ଦେଖ।
ସେଇ ଦେଖିଲୁ।
ଝୁଲିବ, ଆସ।
ଆ ଆ, ଏଠିକି ଆ। ତମେ ଧରୁନ, ହେଠି ଥୋ। ଏତେ ଜୋର ଧରନା। ଚଲ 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 କହୁଛି। ଝୁଲ ରେ କାନା ଝୁଲୁ, ଝୁଲ ରେ କାନା ଝୁଲୁ। ହଁ, ସେତିକି ଥାଉ, ସେତିକି ଥାଉ। ହଁ, ସେତିକି ଥାଉ, ସନ୍ଧ୍ୟାବେଳକୁ ଝୁଲେ।
ମାମା, ଆଟେ ଅନାଅ। ଏ ସୁନ୍ଦର।
ମାମା ମୋର ଆଜି କୃଷ୍ଣ ବେଶ ହଉଛି ତାର। ଏଇଟା ଆର ବର୍ଷର ଡ୍ରେସ୍। ଯୋଉମାନେ ଦେଖିଥିବେ ବ୍ଲଗ୍ ଜାଣିପାରୁଥିବେ, ଏଇଟା ତାର ଆର ବର୍ଷରେ। ଆଗରୁ ଯୋଉମାନେ ସବସ୍କ୍ରାଇବର ମାନେ ଜାଣିପାରୁଥିବେ। ତ ଏଇଟା ଏବେ ସେ ସଜ ହେଇକି ଯିବ ପାର୍ଲର। ପାର୍ଲର ଆଡୁ ମନ୍ଦିର ଯିବ। ମୋ ମାମାର ଆଉ ଗୋଟେ ହାତର
ତା ଭିତରେ ଥିବ, ଦେଖ, ଅଛି ତ?
ଆଚ୍ଛା ଆଚ୍ଛା ଆଚ୍ଛା। ହେଲା, ଗୋଟେ ବର୍ଷରେ 2 ବର୍ଷ ପିନ୍ଧିଲା ନା ନା। ଭିଡ଼ିଓ କରିବୁ। ମାମାର ଗୋଟେ ଦିଦି ପିନ୍ଧିବ, ଢିଲ୍ କରିବ। ମୁଁ କରିଥିଲି ବୋଲି କାନ୍ଦୁଛି ମୋ ଝିଅ। କାହ୍ନା ହେବା ହେଲା। ତା ମାଳାଟା ନେଇ ଆସିଲ।
ସେ ତ ହାତରୁ ଖୋଲି ଦଉଛି, କ'ଣ କରିବା?
ଏରେ ପୋଛନି।
ପୋଛନି ମାମା, ପୋଛ ନା ଉ ବା।
ସଜ ହଉଛି ମୋ ଝିଅ। ପିଲାଟା ଆଜି ଦେଖୁନି। ତା ଛୋଟବେଳେ ବି ଦେଖୁନଥିଲା, ଏବେ ବି ଦେଖୁନି। ରହ ଟିକେ।
ତାକୁ ବୋଳି ଦବ ବୋଧେ ଲାଗୁଛି। ମାମା ବି ସୁନ୍ଦର ଦେଖାଯାଉଛି।
ଆଇନା ଟିକେ ଆଇନା, ମୋ ଝିଅ ଦେଖିବ।
ମିରରରେ ଦେଖୁଛି।
ଭଲ ହେଇଛି।
ଦେଖା ଆଡ଼େ ମାମା।
କାଜଲ ଲଗେଇବୁନି? ମୋ ଝିଅ କାଜଲ ଲଗେଇବ।
ଭଲ।
ଏ କାଜଲ କୋଉଠି ଲଗାନ୍ତି? କୋଉଠି ଲଗାନ୍ତି? କୋଉଠି ଲଗାନ୍ତି? କୋଉଠି ଲଗାନ୍ତି? ଭୁଲ ଗଲି। ଆଉ ଦେଖା।
ମାମା ପୁରା କହ୍ନେଇ ପୁରା ଦେଖାଯାଉଛି। ଏ ହାଇ ମାଇଲେ।
ଦେଖି, ଆଉ ଟିକେ ଦେଖି। ଆଉ ଟିକେ ଦେଖି, ଆଉ ଟିକେ। ଅଜୟ ଦେଖେଇଦବା ଆଉ ଟିକେ। ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ।
ଆଖି ବନ୍ଦ କର।
କହ୍ନେଇଆ ମୁହଁ କଣ ଖାଲି।
ହଁ, ଆଡ଼େ ନା।
ଆଉ ଥରେ ପାର୍ଲର ମୁହଁ।
ଆଡ଼େ ନା ମାମା, ବଇଁଶ ଫୁଙ୍କିଲୁ।
ସେତିକି।
ଫୁଙ୍କୁ।
ତ ଚାଲନ୍ତୁ ସାଙ୍ଗମାନେ, ସକାଳ ତ ପୂଜା ସରିଯାଇଥିଲା, ଦ୍ୱିପହରେ ବି ପୂଜା ହେଲା।
ଭୋଗ ଲଗେଇଲି, କାରଣ ଶ୍ରୀକୃଷ୍ଣଙ୍କୁ 3 ଟାଇମ୍ ହିଁ ଭୋଗ ଲଗେଇବା କଥା। ଆଉ ସନ୍ଧ୍ୟାବେଳେ ବି ପୂଜା ସାରି ଦେଇକିରି ପାର୍ଲର ପଳେଇଲି, କାରଣ କ୍ଲାଏଣ୍ଟ ଫୋନ୍ କଲେ। ମୁଁ ଆଉ ପୂଜାଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଯେମିତି ହିଁ ସକାଳେ ପୂଜା କରିଥିଲି, ସେମିତି ହିଁ ସନ୍ଧ୍ୟାବେଳେ ପୁଣି ପୂଜା କରିକି ତାଙ୍କୁ ନୂଆ ଡ୍ରେସ୍ ପିନ୍ଧିବା ହୁଏ। ତ କରିକି ପାର୍ଲର ପଳେଇଲି। ତାପରେ ଏବେ ଆସିକି ଝିଅକୁ ଗେଟଅପ୍ ନେଇଥିଲି, ଆପଣମାନେ ଦେଖିଛନ୍ତି, ଝିଅକୁ ସଜାଉଥିଲି। ପୁରା ଉପାସ ପାଇଁ ମୋ ତଣ୍ଟି ପୁରା ବସିଗଲାଣି ପେଟ ଗରମରୁ। ତାପରେ ଝିଅକୁ ନେଇକିରି ଏବେ ଯିବୁ ଆମେ। ଏଇଠି ଗୋଟେ ମଠ ଅଛି, ଆର ବର୍ଷ ବି ତାକୁ ନେଇଥିଲୁ, ଏ ବର୍ଷ ସେଇଠି କୃଷ୍ଣ ବେଶ କରିକି ନେଇକି ଯାଉଛୁ। ତ ଚାଲନ୍ତୁ ଦେଖିବା ସେଠି ଏ ବର୍ଷ ଗଲେ କ'ଣ ହେଉଛି କ'ଣ ନାହିଁ, ଦେଖିବା ପ୍ରୋଗ୍ରାମ୍ କ'ଣ ହେଉଛି। ଯାହା ବି ହେଉଥିବ ଆପଣମାନଙ୍କ ସହିତ ସେୟାର କରିବି। ମୋ ଝିଅ ବହୁତ ଖୁସି ତାକୁ ଏ ବେଶରେ, ଆଉ ମୋତେ ବି ବହୁତ ଭଲ ଲାଗୁଛି। ତାକୁ ଯିଏ ବି ଦେଖୁଛି ଏମିତି ରାସ୍ତାରେ ବହୁତ ଖୁସି ହେଇଯାଉଛନ୍ତି। ସିଏ ପୁରା ନିଜେ ନିଜେ କହୁଛି ମୁଁ ପିନ୍ଧିଛି ବୋଲି, ସବୁ ଦେଖାଉଛି। ତ ଚାଲନ୍ତୁ, ଏବେ ସେଇଠିକି ଗଲା ପରେ, ବହୁତ ଦିନ ପରେ ଆମେ ଏପଟକୁ ଆସିଲା ପରେ ଆଉ ସେପଟକୁ ଯାଇନୁ, ଯିବୁ, ସମସ୍ତଙ୍କ ସାଙ୍ଗେ ଟିକେ ଦେଖା ହେବ ଆଉ ଠାକୁରଙ୍କୁ ବି ଦର୍ଶନ କରିବା। ଆଉ ଚାଲନ୍ତୁ, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବା। ହଁ, ଆଉ
ତ ସାଙ୍ଗମାନେ, ଦେଖିଲେ ତ, ମୋ ଝିଅ ଏଇଠି ଆସିକି ମନ୍ଦିରରେ ପୁରା କୃଷ୍ଣ ବେଶ ସାଜିକି ଯେତେବେଳେ ଆସିଲା, ସମସ୍ତେ ଦେଖିକି ତାକୁ ଖୁସି ହେଇଗଲେ। ପୁରା ଠିକ୍ ଟାଇମ୍ରେ ଯାଇ ପହଞ୍ଚିଛି। ତ ସିଏ ବି ଟିକେ ଆଉ ଟିକେ ଫ୍ରି ହେଇପାରୁନି ସମସ୍ତଙ୍କୁ ଦେଖିକି। ତଥାପି ଯାହା ବି ହଉ, ତାଳି ଫାଳି ବଜେଇକି ଟିକେ ଟିକେ ନାଚୁଥିଲା। ବହୁତ ଖୁସି ବି ଲାଗିଲା, ସମସ୍ତେ ଖୁସି ହେଇଗଲେ ତାକୁ ଦେଖିକି ଏ ବେଶରେ। ଚାଲନ୍ତୁ, ଏମିତି ତ ତାପରେ ଆମେ ଘରକୁ ଆସିଛୁ, ବହୁତ ଲେଟ୍ ହେଇଯାଇଥିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଜନ୍ମାଷ୍ଟମୀର ସ୍ପେଶାଲ୍ ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ମୋ ଝିଅ କେମିତି ଦେଖାଯାଉଥିଲା ନିଶ୍ଚୟ କମେଣ୍ଟ କରିବେ। ସମସ୍ତେ ତାକୁ ପୁଅ ହିଁ ଭାବୁଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ବାଏ।